ହୁକେ ହୁ ଟିଭି।
ଗୋଟିଏ ହାତୀ ଥିଲା। ତାର କୌଣସି ସନ୍ତାନ ନଥିଲେ। ସେଥିପାଇଁ ସେ ବହୁତ ଦୁଃଖରେ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲ ପାଖରେ ଥିବା ଗୋଟିଏ ଶିବ ମନ୍ଦିରକୁ ଯାଉଥିଲା ଆଉ ସେଠି ଠାକୁରଙ୍କ ଆଗରେ ବସି ତାର ଦୁଃଖ କହୁଥିଲା। ଦିନେ ତା ଭକ୍ତିରେ ସନ୍ତୁଷ୍ଟ ହେଇ ସ୍ୱୟଂ ମହାଦେବ ଆବିର୍ଭାବ ହେଲେ। କହ ମା, କଣ ତୋର ଦୁଃଖ? କି ବର ଚାହୁଁଛୁ ତୁ?
ପ୍ରଭୁ, ଆପଣଙ୍କ ଦୟାରୁ ମୁଁ ମୋ ଜୀବନରେ ସବୁ ସୁଖ ପାଇଛି। ହେଲେ ମୁଁ ଆଜି ପର୍ଯ୍ୟନ୍ତ ମା ହେବାର ସୁଖ ପାଇପାରିଲିନି। ଆପଣ ମୋତେ ଗୋଟିଏ ସନ୍ତାନର ବରଦାନ ଦିଅନ୍ତୁ।
ତଥାସ୍ତୁ। କିଛି ଦିନ ପରେ ହାତୀ ଗର୍ଭବତୀ ହେଲା ଆଉ ତାର ଗୋଟିଏ ପୁଅ ଜନ୍ମ ହେଲା। ହାତୀ ତା ପୁଅ ସହିତ ବହୁତ ଖୁସିରେ ରହୁଥିଲା। ହାତୀ ସବୁଦିନ ସକାଳେ ତା ଛୁଆକୁ ନେଇ ବଣକୁ ଚରିବାକୁ ଯାଉଥିଲା ଆଉ ସନ୍ଧ୍ୟାରେ ସେ ଘରକୁ ଫେରି ଆସୁଥିଲା। ଦିନେ ହାତୀ ଆଉ ତା ଛୁଆ ଚରୁ ଚରୁ ଜଙ୍ଗଲରୁ ବହୁତ ଦୂରକୁ ପଳେଇଥିଲେ। ସନ୍ଧ୍ୟା ହେଇଯିବା ପରେ ସେମାନେ ଘରକୁ ଫେରିବାକୁ ଆଉ ବାଟ ପାଇଲେନି। ସେତିକି ବେଳେ ହଠାତ୍ କିଛି ଶିକାରୀ ଆସି ସେଠି ପହଞ୍ଚିଲେ।
ଆରେ ଦେଖ, ସେଠି ଗୋଟେ ହାତୀ ଆଉ ତା ଛୁଆ ଯାଉଛନ୍ତି।
ଆରେ ସତରେ ତ!
ଯଦି ଆଜି ଆମେ ଏ ହାତୀକୁ ମାରି ତା ଦାନ୍ତ ନେଇ ସହରରେ ବିକ୍ରି କରିବା, ତାହେଲେ ତ ଆମକୁ ବହୁତ ଟଙ୍କା ମିଳିବ।
ତାହେଲେ ଆଉ ଡେରି କାହିଁ କରୁଛ? ମାର ଗୁଳି।
ଶିକାରୀମାନେ ଆଖି ବୁଜି ଗୁଳି ମାରିବାକୁ ଲାଗିଲେ। ହାତୀ ଦେହରେ ସେଇ ଗୁଳିଗୁଡ଼ା ଯାଇ ବାଜିଲା ଆଉ ହାତୀ ସେଇଠି ଟଳି ପଡ଼ିଲା। ବିଚରା ହାତୀ ଛୁଆ ତା ମାର ଏମିତି ଅବସ୍ଥା ଦେଖି ଭୟରେ ସେଠୁ ଦୌଡ଼ିବାକୁ ଲାଗିଲା। ପରଦିନ ସକାଳେ ସେ ଯାଇ ଗୋଟିଏ ଗାଁରେ ପହଞ୍ଚିଲା। ରାତି ସାରା ଜୀବନ ବଞ୍ଚେଇ ଦୌଡ଼ି ଦୌଡ଼ି ସେ ଏତେ ଥକି ପଡ଼ିଥିଲା ଯେ ସେ ଗାଁରେ ପହଞ୍ଚିବା ମାତ୍ରେ ବେହୋସ ହେଇଗଲା। ସେତିକି ବେଳେ ଟୁଲୁ ବୋଲି ଗୋଟିଏ ଲୋକ ସେଇ ବାଟ ଦେଇ ଯାଉଥିଲା। ହାତୀ ଛୁଆର ଏମିତି ଅବସ୍ଥା ଦେଖି ସେ ତାକୁ ନିଜ ଘରକୁ ନେଇଗଲା। ହାତୀ ଛୁଆକୁ ଘରେ ଦେଖି ଟୁଲୁର ସ୍ତ୍ରୀ ବହୁତ ଅସନ୍ତୁଷ୍ଟ ହେଲା।
ଏଇଟା ମୋର ଘର ନା ଚିଡ଼ିଆଖାନା? ଯେତେବେଳେ ଯୋଉଠୁ ଜୀବଜନ୍ତୁ ପାଇବ ଆଣି ଘରେ ପୁରେଇ ଦବ। ଏଇ ହାତୀ ଛୁଆକୁ ମୁଁ ଜମା ଘରେ ରଖେଇଦେବିନି।
ଆଲୋ, ତୁ ଜମା ରାଗେନି। ଦେଖିବୁ, ଏଇ ହାତୀ ଛୁଆ ବଡ଼ ହେଇ ଆମ ରୋଜଗାରର ନୂଆ ବାଟ ହବ। ଏ ଗାଁରୁ ସେ ଗାଁ ବୁଲି ଚାଉଳ ବିକି ମୁଁ ଏମିତି କେତେ ପଇସା ଜୀବନରେ କମେଇବି? ଇଏ ବଡ଼ ହେଲେ ୟାକୁ ଗାଁରୁ ଗାଁ ବୁଲେଇବି। ଦେଖିବୁ, ୟାକୁ ଦେଖିବାକୁ ଲୋକ ଆମକୁ କେତେ ଟଙ୍କା ଆଉ ଖାଦ୍ୟ ଦେବେ। ଆଲୋ, ଏଇଟା ହାତୀ ଛୁଆ ନୁହଁ, ଏଇଟା ସୁନା ଅଣ୍ଡା ଦିଆ କୁକୁଡ଼ା। କିଛି ଦିନ ବିତିଗଲା। ଟୁଲୁ ଆଉ ତା ସ୍ତ୍ରୀ ହାତୀ ଛୁଆର ବହୁତ ଯତ୍ନ ନେଇ ତାକୁ ବଢ଼େଇଲେ। ଯେତେବେଳେ ହାତୀ ଛୁଆ ବଡ଼ ହେଇଗଲା, ଟୁଲୁ ତାକୁ କାମରେ ଲଗେଇଦେଲା। ତାକୁ ଗାଁରୁ ଗାଁ ବୁଲେଇଲା ଆଉ ଲୋକମାନଙ୍କର ମନୋରଞ୍ଜନ କରେଇ ଭଲ ଦି ପଇସା କମେଇଲା। ହେଲେ ସେ ଆଉ ଆଗ ଭଳି ହାତୀ ଛୁଆର ଯତ୍ନ ନେଲା ନାହିଁ। ଫଳରେ ହାତୀ ଛୁଆ ଦିନକୁ ଦିନ ରୋଗିଣା ହବାରେ ଲାଗିଲା। ଦିନେ ଆଉ ଗୋଟିଏ ହାତୀ ଜଙ୍ଗଲରୁ ଗାଁ ଭିତରକୁ ପଳେଇ ଆସିଥିଲା। ଗାଁରେ ଲୁଚି ଲୁଚି ବୁଲୁଥିବା ସମୟରେ ତାର ନଜର ଟୁଲୁ ଘରେ ବନ୍ଧା ହେଇଥିବା ହାତୀ ଛୁଆ ଉପରେ ପଡ଼ିଲା। ସେ ତା ପାଖକୁ ଗଲା ଆଉ କହିଲା,
ଆରେ ଭାଇ, ତୁ ତ ଆମ ଜାତିର, ତୁ ଏଠି କଣ କରୁଛୁ? ମୋ ସହ ଜଙ୍ଗଲକୁ ଚାଲେ, ସେଠି ଯାହା ଇଚ୍ଛା ଖାଇବୁ, ଯେମିତି ଇଚ୍ଛା ରହିବୁ।
କଣ କରିବି ଭାଇ?
ଆରେ, ଏଇ ସାମାନ୍ୟ ଛୋଟ ଜଞ୍ଜିରଟାକୁ ତୁ ଭାଙ୍ଗି ପାରୁନୁ? ତୁ ତ ଶୁଣ୍ଢରେ ଯଦି ଗୋଟେ ପାହାର ଦବୁ ନା, ତାହେଲେ ସେ ଜଞ୍ଜିର ଭାଙ୍ଗି ଦି ଖଣ୍ଡ ହେଇଯିବ।
ନାଇଁ ଭାଇ, ମୁଁ ପିଲାଦିନେ ଥରେ ଚେଷ୍ଟା କରିଥିଲି, ହେଲେ ଭାଙ୍ଗି ପାରିଲିନି। ଏଇ ଜଞ୍ଜିରଟା ବହୁତ ଟାଣ।
ଧେତ୍, ତୁ ଗୋଟାଏ ମୂର୍ଖଟା। ଛାଡ଼ ଛାଡ଼, ତୁ କେବେ ବି ମୁକ୍ତ ହେଇପାରିବୁନି। ସବୁଦିନ ଏମିତି ବନ୍ଦୀ ହେଇକି ରହିବୁ।
ତାପରେ ଜଙ୍ଗଲରୁ ଆସିଥିବା ହାତୀ ସେଠୁ ଚାଲିଗଲା। ପରଦିନ ସକାଳେ ଟୁଲୁ ଘରକୁ ତା ସାଙ୍ଗ ମୁନୁ ଆସିଥିଲା। ସେ ତା ଘରେ ବନ୍ଧା ହେଇଥିବା ହାତୀକୁ ଦେଖି କହିଲା,
ହଇରେ ବୋକା, ଏଡ଼େ ବଡ଼ ହାତୀଟାକୁ ଏଡ଼ିକି ଛୋଟିଆ ଜଞ୍ଜିରରେ ବାନ୍ଧିଛୁ। ଯଦି କେବେ ସେ ଜଞ୍ଜିରକୁ ଛିଡ଼େଇ ଦିଏ ନା, ତୋ ଘର ସହ ପୁରା ଗାଁଟାକୁ ନଷ୍ଟ କରିଦବ।
ଆରେ ଆରେ, କିଛି କରିପାରିବନି ସିଏ। ଆରେ, ବୋକା ମୁଁ ନୁହଁ, ବୋକା ହଉଛି ସେ ହାତୀ। ପିଲାଦିନେ ତାକୁ ଆଣି ସେଇ ଜଞ୍ଜିରରେ ବାନ୍ଧିଥିଲି। ବନ୍ଦୀ ରହି ତାର ଏମିତି ଅଭ୍ୟାସ ହେଇଯାଇଛି ଯେ ଏବେ ବଡ଼ ହେଲା ପରେ ବି ତାକୁ ସେଇ ଜଞ୍ଜିର ନିଜ ସାମର୍ଥ୍ୟ ଠାରୁ ବଡ଼ ଦେଖାଯାଉଛି। ତେଣୁ ମୋ ଜଞ୍ଜିର ନୁହଁ, ବରଂ ତାକୁ ତାର ଦୁର୍ବଳ ମାନସିକତା ବନ୍ଦୀ କରି ରଖିଛି। ମୁନୁ ଆଉ ଟୁଲୁଙ୍କ କଥା ହାତୀ ଛୁଆ ଉପରେ ବହୁତ ପ୍ରଭାବ ପକେଇଲା। ସେ ସେଇଦିନ ରାତିରେ ନିଜ ଶୁଣ୍ଢରେ ଜଞ୍ଜିରକୁ ଦୁଇ ପାହାର ପକେଇଲା, ଫଳରେ ଜଞ୍ଜିର ଭାଙ୍ଗିଗଲା। ତାପରେ ହାତୀ ଛୁଆ ଜଙ୍ଗଲକୁ ଫେରିଗଲା ଆଉ ଜଙ୍ଗଲରେ ଅନ୍ୟ ଜୀବଜନ୍ତୁଙ୍କ ସହ ମିଶି ଖୁସିରେ ରହିଲା। ଗୋଟିଏ ହାତୀ ଥିଲା, ତାର କୌଣସି ସନ୍ତାନ ନଥିଲେ। ସେଥିପାଇଁ ସେ ବହୁତ ଦୁଃଖରେ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲ ପାଖରେ ଥିବା ଗୋଟିଏ ଶିବ ମନ୍ଦିରକୁ ଯାଉଥିଲା ଆଉ ସେଠି ଠାକୁରଙ୍କ ଆଗରେ ବସି ତାର ଦୁଃଖ କହୁଥିଲା। ଦିନେ ତା ଭକ୍ତିରେ ସନ୍ତୁଷ୍ଟ ହେଇ ସ୍ୱୟଂ ମହାଦେବ ଆବିର୍ଭାବ ହେଲେ।
କହ ମା, କଣ ତୋର ଦୁଃଖ? କି ବର ଚାହୁଁଛୁ ତୁ?
ପ୍ରଭୁ, ଆପଣଙ୍କ ଦୟାରୁ ମୁଁ ମୋ ଜୀବନରେ ସବୁ ସୁଖ ପାଇଛି, ହେଲେ ମୁଁ ଆଜି ପର୍ଯ୍ୟନ୍ତ ମା ହେବାର ସୁଖ ପାଇପାରିଲିନି। ଆପଣ ମୋତେ ଗୋଟିଏ ସନ୍ତାନର ବରଦାନ ଦିଅନ୍ତୁ।
ତଥାସ୍ତୁ। କିଛି ଦିନ ପରେ ହାତୀ ଗର୍ଭବତୀ ହେଲା ଆଉ ତାର ଗୋଟିଏ ପୁଅ ଜନ୍ମ ହେଲା। ହାତୀ ତା ପୁଅ ସହିତ ବହୁତ ଖୁସିରେ ରହୁଥିଲା। ହାତୀ ସବୁଦିନ ସକାଳେ ତା ଛୁଆକୁ ନେଇ ବଣକୁ ଚରିବାକୁ ଯାଉଥିଲା ଆଉ ସନ୍ଧ୍ୟାରେ ସେ ଘରକୁ ଫେରି ଆସୁଥିଲା। ଦିନେ ହାତୀ ଆଉ ତା ଛୁଆ ଚରୁ ଚରୁ ଜଙ୍ଗଲରୁ ବହୁତ ଦୂରକୁ ପଳେଇଥିଲେ। ସନ୍ଧ୍ୟା ହେଇଯିବା ପରେ ସେମାନେ ଘରକୁ ଫେରିବାକୁ ଆଉ ବାଟ ପାଇଲେନି।